ବିଶ୍ୱାସ ଏକ ଛୋଟ ଶବ୍ଦ। ଏହାକୁ ପଢ଼ିବାକୁ ତ ଏକ ସେକେଣ୍ଡ ଲାଗେ, କିନ୍ତୁ ଭାବିବାକୁ ଗୋଟେ ମିନିଟ୍ ଲାଗେ ଏବଂ ଏହାକୁ ବୁଝିବାକୁ ଗୋଟାଏ ଦିନ ଲାଗିଯାଏ, କିନ୍ତୁ ଏହାକୁ ପ୍ରମାଣ କରିବାକୁ ସାରା ଜୀବନ ଲାଗିଯାଏ। ଖୁବ୍ ଅଳ୍ପକେ ଯେଉଁମାନେ ଯାହାକୁ ଆପଣାର କରିନିଅନ୍ତି, ଦୁନିଆରେ ସେଇମାନେ ହିଁ ସବୁଠାରୁ ବେଶୀ କଷ୍ଟ ପାଇଥାନ୍ତି। ଏ ଦୁନିଆରେ ଏକ ଭଲ ମଣିଷର କୌଣସି ଆବଶ୍ୟକ ନାହିଁ, ଆବଶ୍ୟକ ଅଛି ତ କେବଳ ରୂପ ଆଉ ଟଙ୍କାର। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ଏ ମଣିଷ ତାକୁ ଭାବୁଥାଏ, କାହିଁକିନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାର ପଦ୍ଧତି ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ସମସ୍ୟା ପାଇଁ କେବଳ ଗୋଟିଏ ସମାଧାନର ବାଟ, ସେ ହେଉଛି ଆତ୍ମବିଶ୍ୱାସ। ଜୀବନରେ ଏମିତି ଗୋଟିଏ ସମ୍ପର୍କ କରିବା ଉଚିତ ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ ତାକୁ କେବେ ଭୁଲି ହୁଏ ନା। ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସେସବୁ କାମରେ ଲଗାଇବା ପୂର୍ବରୁ ନିଜ ବୁଦ୍ଧି ଓ ବିବେକକୁ କାମରେ ଲଗାଇବା ଦରକାର। ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ସେ ଏପରି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଯାଏ। ସ୍ୱାର୍ଥ ଥିବା ଯାଏଁ ସମସ୍ତେ ନିଜର, ସ୍ୱାର୍ଥ ସରିଗଲେ ସମସ୍ତେ ପର। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ଜୀବନ ସାରା ସଫଳତା ପାଇପାରିବ ନାହିଁ। ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ଏ ଜୀବନ ନୌକାରେ ଦେଖିକି ପାଦ ରଖନ୍ତୁ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାକୁ ଆପଣ ଦିନେ ପହଁରା ଶିଖେଇଥିଲେ। ଲୋକେ କ'ଣ କହିବେ, ଏ କଥାଟି ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଯଦି ତୁମେ ସତ୍ୟରେ ଅଛ ତେବେ ଭଗବାନ ତୁମ ସହିତ ଅଛନ୍ତି, ଆଉ ଯଦି ଭଗବାନ ତୁମ ସହିତ ଅଛନ୍ତି ତେବେ ଏ ଦୁନିଆ ତୁମର କିଛି ବିଗାଡ଼ି ପାରିବ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।